ପାନ ଖାଇ ଦାନ୍ତ ଖରାପ ହେଉଛି କି? ସିଗାରେଟ ଓ ଗୁଟଖା ଖାଇ ପାଟିରେ କ୍ୟାନ୍ସର ହେଉଛି କି? ଦାନ୍ତ ମାଢି ପାଚି ଦୁର୍ଗନ୍ଧ କରୁଛି କି? ପାଟିରେ ପାଇରିଆ ହେଉଛି କି? ଏହି ସବୁ ସମସ୍ୟାର ସମାଧାନ କରିପାରିବ ଏକ ଆୟୁର୍ବେଦିକ ବନସ୍ପତି, ଯାହାର ନାଁ ଭୂଇଁଅଁଳା ଗଛ। ଭୂଇଁଅଁଳା ଚାରିଆଡେ ଘାସ ବୁଦାରେ ହୁଏ। ଆମେ ତା ବିଷୟରେ ତ ଜାଣିନାହାନ୍ତି, ସେଥିପାଇଁ ତାକୁ ଏକ ଘାସ ଗଛ ଭାବି ଆମେ ଉପାଡ଼ି ଫିଙ୍ଗି ଦେଇଥାଉ। ହେଲେ ସେହି ଗଛ ଆମର ବଡ ବଡ ଅସାଧ୍ୟ ରୋଗକୁ ଭଲ କରିପାରେ। ଏବେ ଆସନ୍ତୁ ଜାଣିବା ଏହି ଗଛଟି ଦେଖିବାକୁ କିପରି। ଏହି ଗଛଟି ଦେଖିବାକୁ ଛୋଟ, ତାର ଉଚ୍ଚତା ମାତ୍ର 3 ଇଞ୍ଚ ହେବ। ହେଲେ ଏହା ଶରୀର ପାଇଁ ବଡ ଧମାଲ ଔଷଧ। ଏହି ଗଛର କୋଳି ସବୁ ତାର ପତ୍ର ପଛପଟେ ହୋଇଥାଏ। ଏହି କୋଳିର ସ୍ୱାଦ ଟିକେ କଷା ଲାଗେ। ଯଦି କାହା ଦାନ୍ତ ମାଢି ପାଚୁଛି କି ରକ୍ତସ୍ରାବ ହେଉଛି, ପାନ ଗୁଟଖା ଖାଇ କ୍ୟାନ୍ସର ରୋଗ ଆରମ୍ଭ ହେଉଛି, ତାହେଲେ ଭୂଇଁ ଅଁଳା କୋଳି ସକାଳୁ ଖାଲି ପେଟରେ 2ରୁ 4ଟା ଚୋବାଇ ଖାଆନ୍ତୁ। ରାମ ବାଣ ପରି କାମ ଦେବ। ଏହି ଗଛ ଆହୁରି ଅନେକ ଔଷଧୀୟ ଗୁଣରେ ଭରପୁର। ଯଦି ରକ୍ତ ଅପରିଷ୍କାର ଅଛି, ଏହି ଗଛର କୋଳି ଖାଇଲେ ଶୁଦ୍ଧ ହୋଇଯିବ। ଯଦି ଆପଣଙ୍କ ଗଳା ବସି ଯାଇଛି କିମ୍ବା କଫ ହୋଇଛି, ଭୂଇଁ ଅଁଳା ଖାଇଲେ ଠିକ ହୋଇଯିବ। ସ୍ତ୍ରୀ ଲୋକଙ୍କ ସ୍ତନ ସମସ୍ୟାକୁ ଦୂର କରେ ଭୂଇଁ ଅଁଳା। ଅଲସର ରୋଗକୁ ଠିକ କରେ ଭୂଇଁ ଅଁଳା। ପେଟ କାଟିଲେ ଭୂଇଁ ଅଁଳା ସଙ୍ଗେ ସଙ୍ଗେ ଖାଇଦେଲେ 2 ମିନିଟରେ ପେଟ କାଟିବା ଦୂର ହୋଇଯାଏ। ଲିଭର ରୋଗ ଥିଲେ ଭୂଇଁ ଅଁଳା ପତ୍ର ଚୋବାଇ ସକାଳେ ଖାଲି ପେଟରେ ଖାଆନ୍ତୁ, ଠିକ ହୋଇଯିବ। ଡାଇବେଟିସ୍ ରୋଗୀ ଏହି ଗଛର ପତ୍ରକୁ ଗୋଟିଏ ଗ୍ଲାସ ପାଣିରେ ପକାଇ ଫୁଟାନ୍ତୁ। ଅଧା ହେଲା ପରେ ପିଅନ୍ତୁ। ଦିନକୁ ଦୁଇଥର ଏହିପରି ପିଅନ୍ତୁ, ଡାଇବେଟିସ୍ ଛାଡିଯିବ।